ବାରବାଟୀ ମହାସମର ସୁପର ସଣ୍ଡେରେ ହୋଇଥିଲା ସୁପର ମୁକାବିଲା। ବାରବାଟୀରେ ଖେଳାଯାଇଥିଲା ଭାରତ ଇଂଲଣ୍ଡ ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍, ଯାହାକୁ ନେଇ ଆଜି ଯାଏଁ ଚର୍ଚ୍ଚା ଥମିବାର ନାଁ ଧରୁନାହିଁ। ତେବେ ଏହାରି ଭିତରେ ସେହିଦିନ ବାରବାଟୀ ଦିନିକିଆରେ ଦେଖିବାକୁ ମିଳିଥିଲା ଶ୍ରେୟସ ଆୟରଙ୍କର ସୁନ୍ଦର ଏବଂ ବିଶାଳ ମନୋଭାବ। ବାରବାଟୀ ଦିନିକିଆରେ ବଲ୍ ବୟ ଭାବେ ବିଭିନ୍ନ କ୍ଲବର ପିଲାମାନଙ୍କୁ ନିୟୋଜିତ କରାଯାଇଥିଲା। ତେବେ ଶ୍ରେୟସ ଆୟର ଫିଲ୍ଡିଂ କରୁଥିବା ସ୍ଥାନରେ ଥିବା ବଲ୍ ବୟମାନଙ୍କ ସହ କଥାବାର୍ତ୍ତା ସମୟରେ ପିଲାମାନଙ୍କ ସହ ଏତେ ନିକଟତର ହୋଇଯାଇଥିଲେ ଯେ ମ୍ୟାଚ୍ ସରିବା ପରେ କିଛି ବଲ୍ ବୟମାନଙ୍କୁ ପାଖକୁ ଡାକି ନିଜର ନୂଆ ଗ୍ଲୋଭ୍ସ ଉପହାର ଦେଇଥିଲେ। ଶ୍ରେୟସ ଆୟରଙ୍କଠାରୁ ଗ୍ଲୋଭ୍ସ ଉପହାର ପାଇଛନ୍ତି କଟକର ଏହିଭଳି ଜଣେ ବଲ୍ ବୟ ଅମୃତାଂଶୁ ଦାସ। ଅମୃତାଂଶୁ ସିଡିଏରେ ଥିବା ଏକ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢ଼ିବା ସହ କଟକର ୟୁନିୟନ ସ୍ପୋର୍ଟିଂ କ୍ଲବରେ କ୍ରିକେଟ ପ୍ରଶିକ୍ଷଣ ନେଉଛନ୍ତି। ଅମୃତାଂଶୁ ଏହି ଅବସରରେ ଶ୍ରେୟସଙ୍କଠାରୁ ଗ୍ଲୋଭ୍ସ ଉପହାର ପାଇବା ସହ ଡକେଟ୍ ଓ ରସିଦଙ୍କ ଭଳି ଇଂଲଣ୍ଡର ଖେଳାଳିମାନେ ଅମୃତାଂଶୁଙ୍କ କ୍ୟାପ୍ରେ ଅଟୋଗ୍ରାଫ ମଧ୍ୟ ଦେଇଛନ୍ତି। ଅମୃତାଂଶୁ ସ୍କୁଲ ସ୍ତରୀୟ ନ୍ୟାସନାଲ କ୍ରିକେଟରେ ନିଜ ଟିମ୍ ତରଫରୁ ପ୍ରତିନିଧିତ୍ୱ କରିଛନ୍ତି। ତେବେ ଆସନ୍ତୁ ତାଙ୍କ ସହ କିଛି ଅଧିକ ଆଲୋଚନା କରିବା।
ମୁଁ ବଲ୍ ବୟ ହେଇକି ଯାଇଥିଲି। ଆମର ବଲ୍ ବୟ 72 ଜଣ ହେଇଥିଲେ। ପୁରା ମ୍ୟାଚ୍ରେ ଆମେ ଗ୍ରାଉଣ୍ଡ ବାଉଣ୍ଡ୍ରିରେ ରହିକି ବଲ୍ ଦଉଥିଲୁ ପ୍ଲେୟର ମାନଙ୍କୁ।
କେମିତି ରହିଲା?
ବଢିଆ ଏକ୍ସପିରିଏନ୍ସ ଥିଲା। ବହୁତ ଦିନ ପରେ ବାରବାଟୀରେ ମ୍ୟାଚ୍ ଆସିଥିଲା। ଇଣ୍ଟରନ୍ୟାସନାଲ ପ୍ଲେୟର ମାନେ ଆସିଥିଲେ, ବହୁତ ବଡ ବଡ ପ୍ଲେୟର ମାନେ ଆସିଥିଲେ। ଚାମ୍ପିୟନ୍ସ ଟ୍ରଫିର ପ୍ରିପାରେସନ ଏଇଟା ଗୋଟେ ମ୍ୟାଚ୍ କହିହବ, ତା ପାଇଁ ଗୋଟେ ପ୍ରିପାରେସନ, ଚାମ୍ପିୟନ୍ସ ଟ୍ରଫି ଯୋଉ ଆସୁଛି 2025ର। ଭଲ ଥିଲା, ଆଟମୋସ୍ଫିୟର ବି ଭଲ ଥିଲା, କ୍ରାଉଡ ବି ବଢିଆ ଥିଲା। ସେମାନେ ପ୍ଲେୟର ମାନେ ଆମ ସହିତ ଇଣ୍ଟରାକ୍ଟ କରୁଥିଲେ ଭଲ। ତାଙ୍କ ଫିଜିଓ ସବୁ ଆମ ସହିତ କଥା ହଉଥିଲେ, ଆମକୁ ପାଣି ଦଉଥିଲେ ବାଉଣ୍ଡ୍ରି ସାଇଡରେ। ବଢିଆ ଆଟମୋସ୍ଫିୟର ଥିଲା। ଅଟୋଗ୍ରାଫ ମୁଁ ଦି ଜଣ ତିନି ଜଣ ଇଣ୍ଡିଆନ ଇଂଲଣ୍ଡ ପ୍ଲେୟରଙ୍କ ପାଇଲି ଆଉ ଜଣେ ଇଣ୍ଡିଆନ ପ୍ଲେୟରଙ୍କ ପାଇଲି। ଇଣ୍ଡିଆନ ପ୍ଲେୟରରେ ମତେ ଶ୍ରେୟସ ଆୟର ଅଟୋଗ୍ରାଫ ଦେଇଛନ୍ତି ଆଉ ଇଂଲଣ୍ଡରେ ବେନ୍ ଡକେଟ୍, ହ୍ୟାରି ବ୍ରୁକ୍ ଆଉ ଆଦିଲ ରସିଦ ମତେ ଅଟୋଗ୍ରାଫ ଦେଇଛନ୍ତି।
ଯେତେବେଳେ ଶ୍ରେୟସ ଆୟର ପଡ଼ିଆରୁ ଯାଉଥିଲେ, ତମମାନେ କଣ ସେଠି ଥିଲ ଯେ ସେ ଗ୍ଲୋଭ୍ସ ଡାକିକି ବା ସେ ଜଣେ ଦି ଜଣଙ୍କୁ ଦେଲେ?
ଆମର ତ ମ୍ୟାଚ୍ ସରିଲା ପରେ ଆମେ ଜଷ୍ଟ ବାହାରିକି ଆସୁଥିଲୁ, ସବୁ ବଲ୍ ବୟଙ୍କୁ ଡାକୁଥିଲେ ମ୍ୟାନେଜର। ସେ ଆମେ ସାଇଡରେ ଗୋଟେ ଠିଆ ହେଇଥିଲୁ, ସେଇଠି ମୁଁ ସାମ୍ନାରେ ଠିଆ ହେଇଥିଲି ଆଉ ଦି ଜଣ ମୋ ସାଙ୍ଗ ଠିଆ ହେଇଥିଲୁ। ସେତେବେଳେ ଶ୍ରେୟସ ଆୟର ଆମ ତିନି ଜଣଙ୍କୁ ଡାକିକି ତାଙ୍କର ତିନି ପେୟାର ଗ୍ଲୋଭ୍ସ ଦେଇଥିଲେ।
କେମିତି ଅନୁଭବ?
ବହୁତ ଭଲ ଅନୁଭବ ହଉଛି, ଜଣେ ଇଣ୍ଟରନ୍ୟାସନାଲ ପ୍ଲେୟରଙ୍କ ଗ୍ଲୋଭ୍ସ ପାଇକି। ସିଏ ବି ବହୁତ ବଡ ଲେଭେଲ ଯାଏଁ ଖେଳିଛନ୍ତି, ସିଏ ଆମକୁ ଦେଲେ, ବହୁତ ଖୁସି ଲାଗୁଛି।
ତାକୁ ସାଇତିକି ରଖିବ?
ହଁ, ଆକୁ ତ ବର୍ଷ ବର୍ଷ ଯାଏଁ ମନେ ରଖିବି, ସାଇତିକି ରଖିବି ନିଜ ପାଖରେ।
ଆଶା ଥିଲା ଶ୍ରେୟସଙ୍କଠୁ ପାଇବ ବୋଲି ଗ୍ଲୋଭ୍ସ, ପୁଣି ନୂଆ ଗ୍ଲୋଭ୍ସ?
ଆଶା ତ ନଥିଲା ଏମିତି, ଆମେ ତ ଖାଲି ଅଟୋଗ୍ରାଫ ପାଇକି ଖୁସି ଥିଲୁ। ଲାଷ୍ଟ ମୋମେଣ୍ଟରେ ଡାକିଦେଲେ, ବହୁତ ଖୁସି ଲାଗିଲା ଆମକୁ।
କ୍ରିକେଟରେ ଆଗକୁ ବଢ଼ିବାକୁ ଏହା ଅନେକ ପ୍ରେରଣା ଦେବ ବୋଲି କହିଛନ୍ତି ଅମୃତାଂଶୁ। ଏହା ସହ କ୍ରିକେଟ ସମ୍ପର୍କରେ ଶ୍ରେୟସ ବହୁ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଦେଇଥିବା ସେ କହିଛନ୍ତି। ଶ୍ରେୟସଙ୍କ ଉପହାରକୁ ନେଇ ଅମୃତାଂଶୁଙ୍କ ପରିବାର ମଧ୍ୟ ବେଶ୍ ଖୁସି। ସେ ଏହାକୁ ବର୍ଷ ବର୍ଷ ଧରି ସାଇତି ରଖିବେ ବୋଲି କହିଛନ୍ତି। କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।